ହସ୍ପିଟାଲ।
ଏମିତି ଆମେ ଗୋଟେ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ୟୁଜ୍ କରିବା ଯେଉଁଥିରେ କି ଆମର ପ୍ରୋଟେକ୍ସନ୍ ମଧ୍ୟ ବହୁତ ଅଧିକ ରହିବ ଏବଂ ଫେଲିୟର ରେଟ୍ କମ୍ ରହିବ, ତାକି ଆମେ ନିଜ ଆଡ଼ୁ ସିଓର ହେଇପାରିବା। ନମସ୍କାର, ମୁଁ Doctor Alakta Das, senior consultant obstetrics and gynecology, laparoscopic surgeon and infertility specialist at Utkal Hospital. ତ ଆମେ ଆଜି ଡିସ୍କସନ୍ କରିବା କଣ୍ଟ୍ରାସେପସନ୍। କଣ୍ଟ୍ରାସେପସନ୍ କ'ଣ ବା ଆମର ହେଲା ଗୋଟେ ବର୍ଥ କଣ୍ଟ୍ରୋଲ ମେଥଡ଼ ବା ବର୍ଥ ସ୍ପେସିଂ ମେଥଡ଼ ଆମେ ତାକୁ କହୁ, ଯେଉଁଟାକି ଆମର ଦୁଇଟା ଜନ୍ମ ଭିତରେ, ଛୁଆଙ୍କର ଜନ୍ମ ଭିତରେ ସ୍ପେସ୍ ରଖିବ ଏବଂ ଫ୍ୟାମିଲି କମ୍ପ୍ଲିଟ୍ ହେଲା ପରେ ମଧ୍ୟ ଆମର କେମିତି ଅବାଞ୍ଛିତ ଗର୍ଭଧାରଣରୁ ଆମେ ବଞ୍ଚିପାରିବା, ସେଇ ଜିନିଷଟା ଆମେ ଆଜି ଡିସ୍କସନ୍ କରିବା। ତ ଦୁଇ ପ୍ରକାର ଆମର କଣ୍ଟ୍ରାସେପସନ୍ ମେଥଡ଼ ହେଇପାରିବ। ଗୋଟେ ହେଲା ରିଭର୍ସେବଲ୍ ବା ଟେମ୍ପୋରାରୀ ମେଥଡ଼, ଯେଉଁଟାକୁ ଆମେ ଛାଡ଼ିଦେଲା ପରେ ବି ମଧ୍ୟ ଗର୍ଭଧାରଣ କରିପାରିବା, ଏବଂ ଆଉ ଗୋଟେ ହେଲା ପରମାନେଣ୍ଟ ମେଥଡ଼। ପରମାନେଣ୍ଟ ମେଥଡ଼ଟା ଆମର ସମ୍ପୂର୍ଣ୍ଣ ଭାବରେ ଆଉ ତାପରେ ଆମେ ଚାହିଁଲେ ବି ଗର୍ଭଟା ଆଉ ରଖିପାରିବା, ରଖି ହେବନି, ଯେଉଁଟାକି ଆମର ପରମାନେଣ୍ଟ ମେଥଡ଼। ତେଣୁ ଟେମ୍ପୋରାରୀ ମେଥଡ଼ରେ ଆମର ଅଛି ଯେ ବୋଥ୍ ମେଲ୍ ଆଉ ଫିମେଲ୍। ତ ମେଲ୍ ଆଉ ଫିମେଲ୍ କଣ୍ଟ୍ରାସେପସନ୍ କ'ଣ, ଆମେ ଆଗେ ଡିସ୍କସନ୍ କରିବା। ଫିମେଲ୍ କଣ୍ଟ୍ରାସେପସନ୍ କେତେ ପ୍ରକାର ଏବଂ ସେଗୁଡ଼ା କିଭଳି ଭାବରେ ବ୍ୟବହାର କରାଯାଏ। ତେଣୁ ପ୍ରଥମେ ଆମେ ଆସିବା ଓସି ପିଲ୍କୁ, ଯେଉଁଟା ଆମେ କହୁ କି ଗର୍ଭଧାରଣ ଯେଉଁ ପିଲ୍ ଆମେ କହୁ ଓସି ପିଲ୍ ବା ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ, ସେ ପିଲ୍ସ ବିଷୟରେ ଆମେ ଡିସ୍କସନ୍ କରିବା। ତ ପିଲ୍ସ ଆମର ଗୋଟେ ଯେଉଁଟା ଆମେ ରେଗୁଲାର ୟୁଜ୍ କରୁ, ନର୍ମାଲ ରେଗୁଲାରାଇଜ୍ ଯେଉଁ ପିଲ୍ଟା ୟୁଜ୍ କରୁ, ଏବଂ ଆଉ ଗୋଟେ ହେଲା ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ସ। ତ ରେଗୁଲାର ପିଲ୍ସ ଗୁଡ଼ାକ କ'ଣ ଯେ ଏଗୁଡ଼ାକ ୟୁଜୁଆଲି ହରମୋନ୍ସ ଥାଏ। ତ ହରମୋନ୍ ବିଭିନ୍ନ ପ୍ରକାରର ହେଇପାରେ, ତେଣୁ ସେଇ ଅନୁସାରେ ଡିଭାଇଡ଼ କରିକି ତାକୁ କରାହୁଏ ମନୋଫେଜିକ୍ ପିଲ୍, ବାଇଫେଜିକ୍ ପିଲ୍ ଏବଂ ଟ୍ରାଇଫେଜିକ୍ ପିଲ୍, ଯେଉଁଥିରେ କି ହରମୋନ୍ର ବିଭିନ୍ନ ପ୍ରକାର କମ୍ବିନେସନ୍ ଦିଆହୁଏ। ତେଣୁ ଲୋ ଡୋଜ୍ ପିଲ୍ ମଧ୍ୟ ଅଛି ଏବଂ ହାଇ ଡୋଜ୍ ପିଲ୍ ମଧ୍ୟ ଅଛି। ତେଣୁ ଗୋଟେ ନାରୀର ଯେତେ ପ୍ରଜନନକ୍ଷମ ଯେତେ ସମୟ ରହିଲା ବା ରିପ୍ରଡକ୍ଟିଭ୍ ଏଜ୍ ଯେଉଁ ଆମେ କହୁଛୁ, କୌଣସି ନା କୌଣସି ସମୟରେ ଏଇଟା ଦରକାର ପଡ଼େ କଣ୍ଟ୍ରାସେପସନ୍। ତେଣୁ ସେଇଟା ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆମେ ଏଜ୍ ଦେଖିବୁ ଏବଂ ପେସେଣ୍ଟର ୱେଟ୍ କେତେ ଅଛି, କୌଣସି ପ୍ରକାର ଡିଜିଜ୍ ଅଛି କି ନାହିଁ, ସେସବୁ ଜିନିଷ ଦେଖିକି କଣ୍ଟ୍ରାସେପ୍ଟିଭକୁ ଆମେ ବୟସ ଅନୁସାରେ ଏବଂ କ୍ୟାଟେଗୋରୀ ଅନୁସାରେ, ମାନେ କାହା ପାଇଁ କେଉଁଟା ଫିଟ୍ ହେବ। କିଏ କିଏ ଟଲରେଟ୍ ଗୋଟେ କଣ୍ଟ୍ରାସେପ୍ଟିଭ୍ ପିଲ୍ କରିପାରନ୍ତିନି, ତେଣୁ ତାକୁ ଆମେ ଚେଞ୍ଜ କରୁ। ତେଣୁ ଡକ୍ଟରଙ୍କ ପରାମର୍ଶ ଅନୁସାରେ ସବୁବେଳେ କଣ୍ଟ୍ରାସେପ୍ଟିଭ୍ ପିଲ୍ଟା ୟୁଜ୍ କରିବା କଥା। ତେଣୁ କଣ୍ଟ୍ରାସେପ୍ଟିଭ୍ ପିଲ୍ ୟୁଜୁଆଲି ରେଗୁଲାର ଯେଉଁଟା ଆମେ ୟୁଜ୍ କରୁ, ସେଥିରେ 21ଟା ପିଲ୍ ଥାଏ, 21 ପିଲ୍ସ ଥାଏ, ଯେଉଁଟାକି ଆମେ ଫିଫ୍ଥ ଡେରୁ ହଉ କିମ୍ବା ଫର୍ଷ୍ଟ ଡେରୁ ହଉ, ସେଇଟା ଆମେ ଷ୍ଟାର୍ଟ କରିବା ପାଇଁ କହୁ ପିରିୟଡ଼୍ସର। ଏବଂ ତାର ଗୋଟେ ଜିନିଷ ହେଉଛି ତାକୁ ରେଗୁଲାର ନେବାକୁ ପଡ଼େ। ଯଦି ଆମେ ଗୋଟେ ଦିନ କି 2 ଦିନ ଆମର ମିସ୍ ହେଇଗଲା କି 3 ଦିନ ମିସ୍ ହେଇଗଲା, ତାର ଇଫେକ୍ଟିଭିଟିଟା କମିଯାଏ। ତେଣୁ ଯଦି ଆମେ ରେଗୁଲାରକୁ ୟୁଜ୍ କରିପାରିବା, ଏଇଟା ପାଖାପାଖି 98% ଏଇଟା ସେଫ୍ ଏବଂ ପ୍ରୋଟେକ୍ସନ୍ ଦିଏ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯେଉଁମାନେ ଆମର ମନେକର ପ୍ରେଗନେନ୍ସି ପରେ, ଇମିଡ଼ିଏଟଲି ମ୍ୟାରେଜ୍ ପରେ ଆପଣ ଚାହୁଁଛନ୍ତି ଯେ ଆପଣ 2-3 ବର୍ଷ କନସିଭ୍ କରିବେନି, ସେସବୁ କେସେସରେ ଆଇଡ଼ିଆଲ୍ ହେଉଛି ଆମର କଣ୍ଟ୍ରାସେପ୍ଟିଭ୍ ପିଲ୍, କାରଣ ଆମେ କୌଣସି ପ୍ରକାର ଡିଭାଇସ୍ ୟୁଟ୍ରସ୍ ଭିତରେ ଲଗାଇବା ପାଇଁ ଆଡ଼ଭାଇସ୍ କରୁନା। ତେଣୁ ସେଇ କ୍ଷେତ୍ରରେ ସବୁ ଓସି ପିଲ୍ସ ହେଉଛି ବହୁତ ମାନେ ଆଇଡ଼ିଆଲ୍। ଏବଂ ଯେତେବେଳେ ଗୋଟେ ଓସି ପିଲ୍ ଜଣେ ଟଲରେଟ୍ କରିପାରେନି, କାରଣ କେତେ ଗୁଡ଼ା କେସେସରେ ଆମେ ଦେଖୁ ଯେ ବାନ୍ତି ହୁଏ ଏବଂ ପେଟ ଟିକେ ବ୍ଲୋଟିଂ ସେନ୍ସେସନ୍ ରୁହେ, ବହୁତ ଗୁଡ଼ାକ ମାଇଗ୍ରେନ୍ ହୁଏ, ବହୁତ ଲୋକଙ୍କର ଟଲରେଟ୍ କରିପାରନ୍ତିନି। ତେଣୁ ପିଲ୍ଟାକୁ ମଧ୍ୟ ଆମେ ଲୋ ଡୋଜ୍ ପିଲ୍କୁ ଚେଞ୍ଜ କରୁ କିମ୍ବା କେବଳ ଗୋଟେ POP ଅଛି, ପ୍ରୋଜେଷ୍ଟ୍ରନ୍ ଓନ୍ଲି ପିଲ୍, ତାକୁ ଆମେ କନଭର୍ଟ କରୁ। ତେଣୁ ଏଇ ଯେଉଁ ପିଲ୍ ଗୁଡ଼ାକ ରେଗୁଲାରାଇଜ୍ ହେବା ନିହାତି ଦରକାର। ଏବଂ ଯଦି ବି ମିସ୍ କଲେ, ଯଦି ଆଜି ରାତିରେ ମିସ୍ କରିଯାଉଛନ୍ତି, କାଲି ନେକ୍ସଟ ଡେ ମର୍ଣ୍ଣିଂରେ ତାକୁ ନେବେ ଏବଂ ରେଗୁଲାର ପିଲ୍ଟା ଯେମିତି ନେବା କଥା ସେଦିନ ରାତିରେ ପୁଣି ଆଉ ଥରେ ନେବେ। କିନ୍ତୁ ଯଦି 3 ଡେଜ୍ ଆମର ମିସ୍ ହେଇଗଲା କି ମୋର୍ ଦାନ୍ 3 ଡେଜ୍ ମିସ୍ ହେଇଗଲା, ତାହେଲେ ଏକ୍ସଟ୍ରା ଗୋଟେ ପ୍ରୋଟେକ୍ସନ୍ ଦରକାର ହୁଏ। ତାପରେ ଆମେ ଆସିବା ତାର ବେନିଫିଟ୍ସକୁ, ଯେ ବହୁତ ଲୋକ ଗୋଟେ ଭାବନ୍ତି ଯେ ଆମେ ଓସି ପିଲ୍ ନେଲେ ଆମର ୱେଟ୍ ଗେନ୍ ହେଇଯିବ ବା ଆମେ ମୋଟା ହେଇଯିବୁ। ଏଇଟା ଗୋଟେ ବହୁତ ଲୋକଙ୍କର ଗୋଟେ ଭୁଲ ଧାରଣା ଥାଏ, କିନ୍ତୁ ଏଇଟା ନୁହେଁ। ୟୁଜୁଆଲି ଏଇଟା ଟିକେ ୱାଟର ରିଟେନସନ୍ ବଡ଼ିରେ କରାଏ, ତେଣୁ ଆପଣମାନଙ୍କୁ ଲାଗିବ ଯେ ଯେମିତି ଦେହଟା ଫୁଲିଗଲା ଭଳିଆ ଲାଗୁଛି, କିନ୍ତୁ ଆକ୍ଚୁଆଲି ଏଇଟା ଫ୍ୟାଟ୍ ଡିପୋଜିସନ୍ କରାଏନି କି ୱେଟ୍ ଗେନ୍ କରାଏନି। ଆଉ ଏଇଟାକୁ ଆପଣ ଯେଉଁ ମୋମେଣ୍ଟରେ ବି ଛାଡ଼ିବେ, ନେକ୍ସଟ ମାସେ ପରେ ଆମେ ପ୍ରେଗନେନ୍ସିଟା ପ୍ଲାନ୍ କରିପାରିବୁ। ତେଣୁ ଓସି ପିଲ୍ସ ହେଉଛି ବେନିଫିସିଆଲ୍, ତାର ବହୁତ ଇଫେକ୍ଟ ଅଛି, ଯେମିତିକି ପିମ୍ପଲ୍ସ ଏସବୁ ଜିନିଷରେ ଆକ୍ନିକୁ ବହୁତ ରିଲିଫ୍ କରେ। ଆଉ ପିରିୟଡ଼୍ସ ବେଳେ ଯେଉଁ କ୍ରାମ୍ପସ୍ ହୁଏ ଆମର, ସେ ପିରିୟଡ଼୍ସ କ୍ରାମ୍ପସକୁ ମଧ୍ୟ ବହୁତ ରିଲିଫ୍ କରେ। ଯେଉଁମାନଙ୍କର ସିଭିୟର ଡିସ୍ମେନୋରିଆ ଥାଏ, ଆମେ ବେଳେବେଳେ ଓସି ପିଲ୍ସ ମଧ୍ୟ 3ରୁ 6 ସାଇକେଲ ଦେଉ, ଯେଉଁଥିରେ କି ଆପଣଙ୍କ ପେନ୍ଟା ବହୁତ କମିଯିବ। ଏବଂ ଯେଉଁମାନଙ୍କର ଅତ୍ୟଧିକ ବ୍ଲିଡ଼ିଂ ହୁଏ, ମେନୋରେଜିଆ ଯେଉଁଟା ଆମେ କହୁ, ମାସିକିଆ ଋତୁସ୍ରାବଟା ବହୁତ ଅଧିକ ହେଉଛି, ସେଇ ଋତୁସ୍ରାବକୁ ମଧ୍ୟ ଓସି ପିଲ୍ଟା କମେଇବାରେ ବହୁତ ବେଶୀ ହେଲ୍ପ କରେ। ତେଣୁ ଏହାର ବେନିଫିସିଆଲ ଇଫେକ୍ଟ ମଧ୍ୟ ବହୁତ ଅଛି, ଯେମିତି ବ୍ରେଷ୍ଟର ଆମର ଲମ୍ପସ୍ ହେଲା, କିଛି ବିନାଇନ୍ ଡିଜିଜ୍ ହେଲା, ତାକୁ ମଧ୍ୟ ଓସି ପିଲ୍ ରିଲିଫ୍ କରେ। ଏବଂ ତାକୁ ଛାଡ଼ିକି ଓଭାରିଆନ୍ ଏବଂ ଏଣ୍ଡୋମେଟ୍ରିଆଲ କାର୍ସିନୋମା ଉପରେ ମଧ୍ୟ ଆର ପ୍ରୋଟେକ୍ଟିଭ୍ ଇଫେକ୍ଟ ଅଛି। ତେଣୁ ଓସି ପିଲ୍ କେବଳ କଣ୍ଟ୍ରାସେପ୍ଟିଭ୍ ନୁହେଁ, ତା ସହିତ ଆର ବହୁତ ଗୁଡ଼ିଏ ବେନିଫିସିଆଲ ଇଫେକ୍ଟ ଅଛି।
ଯେଉଁଟାକି ମାନେ ଆପଣମାନେ ୟୁଜ୍ କଲା ପରେ ସେଇ ଜିନିଷଟା ଆପଣମାନେ ଫିଲ୍ କରିପାରିବେ। ଆଉ ୱେଟ୍ ଗେନ୍ ଜିନିଷଟା ଭୁଲ ଧାରଣା, ସେଟାକୁ ବିଲକୁଲ ବି ଆପଣ ସେଇ ଉପରେ ତାକୁ ବିଶ୍ୱାସ କରିବେ ନାହିଁ। ଏବଂ ତାପରେ ଆସିଲା ଆମର emergency contraceptive pill। Emergency contraceptive pill କ'ଣ ନା ଯଦି ଆପଣ ଅନପ୍ରୋଟେକ୍ଟେଡ୍ ସେକ୍ସ କରିଛନ୍ତି, ତାହେଲେ ସେଇଟା 72 ଆୱାର୍ସ ଭିତରେ ନିଆ ହୁଏ ବା 72 ଘଣ୍ଟା ମଧ୍ୟରେ ସେ ପିଲ୍ଟା ନିଆ ହୁଏ। ତେଣୁ ଯେତେ ଜଲ୍ଦି ଆପଣ ନେବେ, ତାର ଇଫେକ୍ଟିଭିଟି ସେତେ ଅଧିକ ରହିବ। ତ ବେଳେବେଳେ କିନ୍ତୁ ଏଇଟା 100% ପ୍ରୋଟେକ୍ଟିଭ୍ ନୁହେଁ। ବେଳେବେଳେ ଦୁଇଥର କଣ୍ଟ୍ରାସେପ୍ଟିଭ୍ ପିଲ୍ ନେଲା ପରେ ମଧ୍ୟ ପ୍ରେଗନେନ୍ସିର ଚାନ୍ସେସ୍ ଥାଏ। ତେଣୁ ଏଇଟାକୁ ରେଗୁଲାର, ବହୁତ ଲୋକ ଏମିତି ରେଗୁଲାର କଣ୍ଟ୍ରାସେପ୍ଟିଭ୍ ପିଲ୍ ୟୁଜ୍ ନ କରିକି ମାନେ ମାସକୁ ତିନି ଚାରି ଥର ଲେଖା ଏମିତି କଣ୍ଟ୍ରାସେପ୍ଟିଭ୍ ପିଲ୍ ମଧ୍ୟ ନିଅନ୍ତି, ଯେଉଁଟାକି ଆଡ଼ଭାଇଜେବଲ୍ ବିଲକୁଲ ବି ନୁହେଁ। କାରଣ ଏଇଟା ଗୋଟେ ହାଇ ଡୋଜ୍ ହର୍ମୋନାଲ୍ ପିଲ୍, ଯେଉଁଟାକି ଆପଣଙ୍କର ପିରିୟଡ଼୍ସକୁ ପୋଷ୍ଟପୋନ୍ କରେଇଦେବ, ମଝିରେ ମଝିରେ ଆପଣଙ୍କ ସ୍ପଟିଂ ହେବ। ତେଣୁ ଏଇଟା ବିଲକୁଲ ବି ଆଡ଼ଭାଇଜେବଲ୍ ନୁହେଁ ଯେ ଆପଣ ପ୍ରତି ମାସରେ ତିନି ଥର ଚାରି ଥର ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ଟା ନେବେ। ଯଦି ଆପଣଙ୍କୁ ରେଗୁଲାରାଇଜ୍ ଦରକାର, ତେଣୁ 21 ଡେଜ୍ ବାଲା ପ୍ୟାକ୍ଟା ଆମେ ସେଇଟା ହିଁ ଆଡ଼ଭାଇସ୍ କରୁ। ଏଇଟା ଗଲା ପିଲ୍ର କଥା। ଆଉ ତାର ଆମେ କେଉଁ କେଉଁ କେସେସ୍ରେ ଦଉନା ଏଇଟାକୁ? ଯେଉଁ ବହୁତ ମୋଟା ହେଇଛନ୍ତି କିମ୍ବା କିଛି କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଅଛି କିମ୍ବା ଆପଣଙ୍କର ଯେଉଁ ଡିପ୍ ଭେନ୍ ଥ୍ରମ୍ବୋସିସ୍ ଆମେ କହୁ, ସେଇଟା ଗୋଡ଼ର ଭେସେଲ୍ ଗୁଡ଼ାକ ଆଗରୁ ଥ୍ରମ୍ବୋସିସ୍ ହେଇଯାଇଛି କିମ୍ବା ଆପଣଙ୍କର କୌଣସି ପ୍ରକାର ଆଗରୁ କ୍ୟାନ୍ସର ଡିଟେକ୍ଟ ହେଇଛି, ସେସବୁ କେସେସ୍ରେ ଆମେ ଓସି ପିଲ୍ସ ଗୁଡ଼ାକ ମନା କରୁ। ତେଣୁ କେଉଁ ଓସି ପିଲ୍ କାହା ପାଇଁ ଆଇଡ଼ିଆଲ୍, ସେଇଟା ଦେଖିବାକୁ ହେଲେ ଆପଣଙ୍କୁ ମାନେ ସେଇଟା ପରାମର୍ଶ ଆପଣଙ୍କ ଡକ୍ଟର ପାଖରୁ ନେଲେ ହିଁ ଭଲ। ତାପରେ ଆମେ ଆସିବା ପିଲ୍କୁ ଛାଡ଼ିଦେଲା ପରେ କଣ୍ଟ୍ରାସେପ୍ଟିଭ୍ ଡିଭାଇସେସ୍ ବା ଯେଉଁଟାକି ଆମେ ୟୁଟ୍ରସ୍ ଭିତରେ ଇଣ୍ଟ୍ରା ୟୁଟରାଇନ୍ ଡିଭାଇସେସ୍ ତାକୁ କହୁ, ଯେଉଁଟାକି କପର ଟି ଆସେ, ଯେଉଁଟାକି କେବଳ କପର ୱେୟାର ଗୁଡ଼ା ହେଇଥାଏ ଗୋଟେ ଡିଭାଇସ୍ ଉପରେ। ସେଟା ଟି ସେପ୍ଡ ହେଇଥାଏ, ସେଥିପାଇଁ ତାକୁ କୁହାଯାଏ କପର ଟି। ଏବଂ ତାକୁ ଛାଡ଼ିକି ଅଛି ହର୍ମୋନାଲ ଡିଭାଇସେସ୍, ଯେଉଁଟାକି ହର୍ମୋନ୍ ଥାଏ। ତେଣୁ ଦୁଇ ପ୍ରକାର ଡିଭାଇସ୍ ଅଛି। ହର୍ମୋନାଲ ଡିଭାଇସ୍ ଗୁଡ଼ାକ ଟିକେ କଷ୍ଟଲି ଆସିବ, ଯେଉଁଟାକି ଆପଣଙ୍କର ଅନ୍ୟ ପ୍ରକାର ବେନିଫିଟ୍ ମଧ୍ୟ ଦେବ। ସପୋଜ୍ ଆପଣଙ୍କର ୟୁଟ୍ରସ୍ରେ କିଛି ଆଡେନୋମାୟୋସିସ୍ ଅଛି କି କିଛି ଫାଇବ୍ରଏଡ୍ ଅଛି, ସେଇଟା ଗୋଟେ ଆଡ଼ିସନାଲ୍ ବେନିଫିଟ୍ ଦେବ ଆପାର୍ଟ ଫ୍ରମ୍ କଣ୍ଟ୍ରାସେପସନ୍। କିନ୍ତୁ ଯଦି ଆପଣ କେବଳ କଣ୍ଟ୍ରାସେପସନ୍ ପର୍ପଜରେ ଚାହୁଁଛନ୍ତି, କପର ଟି ଆସେ, ଯେଉଁଟାକି ଆମକୁ ହାର୍ଡ଼ଲି 10ରୁ 15 ସେକେଣ୍ଡ ଲାଗିବ ଇନସର୍ଟ କରିବା ପାଇଁ। ଆଉ ଏଇଟା ଗୋଟେ OPD procedure. ତେଣୁ ଓପିଡ଼ିରେ ଆପଣ ଯେକୌଣସି ସମୟରେ ଆସିଲେ ମଧ୍ୟ ୟୁଜୁଆଲି ପିରିୟଡ଼୍ସ ଯେଉଁ ସରିଲା ପରେ 5ରୁ 7 ଦିନ ମଧ୍ୟରେ କପର ଟିଟା ଇନସର୍ଟ କରାହୁଏ। ତେଣୁ ଏଇଟା ଗୋଟେ OPD procedure. ଆଉ ଆର ବିଭିନ୍ନ ପ୍ରକାର ମାନେ ଡ୍ୟୁରେସନ୍ ପାଇଁ କପର ଟି ଅଛି। ଯେମିତି ଆପଣ ଚାହିଁଲେ 3 ବର୍ଷ ପାଇଁ ବର୍ଥ ସ୍ପେସିଂ ଚାହୁଁଛନ୍ତି, 5 ବର୍ଷ ପାଇଁ କପର ଟି ଅଛି ଏବଂ 10 ଇୟର୍ସ ପାଇଁ ମଧ୍ୟ କପର ଟି ଅଛି। ତେଣୁ ଆପଣ ଯେତେ ପ୍ରକାର ବର୍ଥ ସ୍ପେସିଂ ଚାହୁଁଛନ୍ତି, ଦୁଇଟା ଛୁଆ ମଧ୍ୟରେ ଗ୍ୟାପ୍ ଚାହୁଁଛନ୍ତି, ତେଣୁ copper T is a ideal device। ସେଇଟା ଆପଣ ଆରାମସେ ଲଗେଇ ହେବ ଏବଂ ଯେତେବେଳେ ମନେକର ପ୍ରୋବ୍ଲେମ୍ ହେଲା ଆପଣଙ୍କୁ କିଛି, ଆପଣ ଡିସଚାର୍ଜ ହେଲା ଅତ୍ୟଧିକ କିମ୍ବା ପେନ୍ ହେଲା, ତେଣୁ ତାକୁ କେବଳ ପୁଲ୍ କରିଦେଲେ ସେ କପର ଟିଟା ବାହାରିଯିବ। ତେଣୁ ବହୁତ ଲୋକ ଭୟ କରନ୍ତି ଯେ କପର ଟି ଲଗାଇଲେ କ୍ୟାନ୍ସର ହେଇଯିବ, ବ୍ଲିଡ଼ିଂ ହେଉଛି କି ପେନ୍ ହେବ। ଏଗୁଡ଼ାକ ସବୁ ଭୁଲ ଧାରଣା। ତେଣୁ କପର ଟି ପ୍ରାୟ 95% ଲୋକଙ୍କୁ ସୁଟ୍ କରେ, ଯେଉଁଟାକି ବହୁତ ଆଇଡ଼ିଆଲ୍ ଏବଂ ହର୍ମୋନାଲ କପର ଟି ଏବଂ ନର୍ମାଲ କପର ଟି ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଉ ବୋଥ୍ ସିଜରିଆନ୍ ପରେ ଏବଂ ନର୍ମାଲ ଡେଲିଭରି ପରେ ମଧ୍ୟ ଏଇଟାକୁ ୟୁଜ୍ କରିହେବ। କପର ଟିକୁ ଛାଡ଼ିଦେଲା ପରେ ଆମର ଆସୁଛି ବହୁତ ଗୁଡ଼ାକ, ଯେଉଁଗୁଡ଼ାକ ଇମ୍ପ୍ଲାଣ୍ଟ ଆସୁଛି। ଏବେ ଇମ୍ପ୍ଲାଣ୍ଟ ଆସୁଛି, ଇଞ୍ଜେକ୍ସନ୍ ମଧ୍ୟ ଆସୁଛି। ଇଞ୍ଜେକ୍ସନ୍ ଯେଉଁଗୁଡ଼ାକ ବର୍ଥ ସ୍ପେସିଂ ପାଇଁ ଆସୁଛି, ସେଟା ଟିକେ ହାଇ ଡୋଜ୍ ହର୍ମୋନାଲ ଇଞ୍ଜେକ୍ସନ୍ ଗୁଡ଼ାକ, ଯେଉଁଟା ଆମେ ପ୍ରତି 3 ମାସରେ ଗୋଟେ ଲେଖା ଇଞ୍ଜେକ୍ସନ୍ ଦେଉ। ତେଣୁ ଇଞ୍ଜେକ୍ସନ୍ ନେଲେ ଆର ଇଫେକ୍ଟ ମଧ୍ୟ ବହୁତ ଭଲ ରହୁଛି, କିନ୍ତୁ ସାଇଡ଼୍ ଇଫେକ୍ଟରେ ବେଳେବେଳେ ଟିକେ ଟିକେ ସ୍ପଟିଂ ହୁଏ। ମାସ ସାରା ଅଳ୍ପ ଟିକେ ଟିକେ ମଝିରେ ବ୍ଲିଡ଼ିଂ ହେଇପାରେ ଏବଂ ବେଳେବେଳେ 3 ମାସରୁ 4 ମାସ କି 6 ମାସ ପର୍ଯ୍ୟନ୍ତ ମଧ୍ୟ ପିରିୟଡ଼୍ସଟା ବନ୍ଦ ହେଇଯାଇପାରେ। କିନ୍ତୁ ଆପଣ ଚାହିଁଲେ ଇଞ୍ଜେକ୍ସନ୍ ମଧ୍ୟ ନେଇପାରିବେ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟରୁ ବି ଫ୍ରି ସପ୍ଲାଇ ଆସୁଛି, ଅନ୍ତରା ଆସୁଛି କିମ୍ବା ଆମର ହସ୍ପିଟାଲରେ ମଧ୍ୟ ଆଭେଲେବଲ୍ ଅଛି ଇଞ୍ଜେକ୍ସନ୍, ଯେଉଁଟା ଏଭ୍ରି 3 ମନ୍ଥରେ ଆପଣ ନେଇପାରିବେ। ତାକୁ ଛାଡ଼ିକି ଆମର ଆସୁଛି ଇମ୍ପ୍ଲାଣ୍ଟ। ଇମ୍ପ୍ଲାଣ୍ଟ କ'ଣ ନା ସେଇଟା ବି ଗୋଟେ କ୍ୟାପସୁଲ୍ ଭଳିଆ, ଯାହା ଭିତରେ କି କିଛି ହରମୋନ୍ ରହୁଛି। ସେଇଟାକୁ ଆମେ ଅପର ପାର୍ଟ, ହାତର ଅପର ଆର୍ମ, ମାନେ ଅପର ଆର୍ମରେ ସେଇଟାକୁ ଆମେ ଇମ୍ପ୍ଲାଣ୍ଟ କରୁଛୁ ଭିତର ସାଇଡ଼୍ରେ। ତେଣୁ ସେଇଟା ଆପଣଙ୍କ 3 ବର୍ଷ ପର୍ଯ୍ୟନ୍ତ ଭିତରେ ରହିବ, ଯେଉଁଟାକି ହରମୋନ୍ ରିଲିଜ୍ କରିବ ଏବଂ କଣ୍ଟ୍ରାସେପସନ୍ ଆପଣଙ୍କର ପ୍ରୋଟେକ୍ସନ୍ଟା ଦେବ। ତାକୁ ଛାଡ଼ିକି ଆସୁଛି ରିଙ୍ଗ, ହର୍ମୋନାଲ ରିଙ୍ଗସ୍, ଯେଉଁଟାକି ଆମେ କହୁଛୁ ଭେଜାଇନାଲ ରିଙ୍ଗସ୍। ସେ ରିଙ୍ଗସ୍ ଗୁଡ଼ାକ ମଧ୍ୟ ଆପଣ ଇନସର୍ଟ କରିପାରିବେ ମାନେ ୱିଦିନ୍ ଭେଜାଇନା, ଯେଉଁଟାକି ଆମେ 3 ୱିକ୍ସରେ ବା 3 ସପ୍ତାହରେ ତାକୁ ଚେଞ୍ଜ କରିବା ପାଇଁ ଆଡ଼ଭାଇସ୍ କରୁ। ଏବଂ ଆକୁ ଛାଡ଼ିକି ଆମର ଆଉ ରହିଲା ମେଲ୍ କଣ୍ଟ୍ରାସେପସନ୍। ମେଲ୍ କଣ୍ଟ୍ରାସେପସନ୍ କେଉଁଟା ନା ଆମର ଯେମିତି ଆମର ବ୍ୟାରିୟର ମେଥଡ଼୍ସ ଗୁଡ଼ାକ ହେଲା, ଯେମିତି କଣ୍ଡମ୍ ୟୁଜ୍ ହେଲା କିମ୍ବା ଫିମେଲରେ ମଧ୍ୟ କଣ୍ଡମ୍ ଆସେ, ଯେଉଁଟାକି ଆମେ ଡାଇଫ୍ରାମ୍ କହୁ ଏବଂ ଭେଜାଇନାଲ ଆମର ଆସେ, ଡାଇଫ୍ରାମ୍ସ ଆସେ, କ୍ୟାପ୍ସ ଆସେ। ତେଣୁ ସେଗୁଡ଼ାକ 100% ପ୍ରୋଟେକ୍ଟିଭ୍ ନୁହେଁ। ଆର ଫେଲିୟର ରେଟ୍ ମଧ୍ୟ ରହୁଛି 7ରୁ 20% ଆର ଫେଲିୟର ରେଟ୍ ରହୁଛି। ତେଣୁ ତାକୁ ଠିକ୍ ଭାବରେ ୟୁଜ୍ କରିବା, କେମିତି ଭାବରେ ୟୁଜ୍ କରାହେବ, ସେଇ ଜିନିଷଟା ଆମର ଜାଣିବା ବହୁତ ଜରୁରୀ, ଯେଉଁଟାକି ଆପଣଙ୍କର ଡକ୍ଟରଙ୍କର ପରାମର୍ଶ ଆପଣ ନେଇପାରିବେ। ଏବଂ ତାକୁ ଛାଡ଼ିକି ଆସୁଛି ସ୍ପର୍ମିସାଇଡାଲ ଜେଲିସ୍।
ଜେଲି ଆସୁଛି ଯେଉଁଟାକି କି ସ୍ପଞ୍ଜ ଆସୁଛି, ଯେଉଁଟା ଭେଜାଇନାଲ ସ୍ପଞ୍ଜ ଆସୁଛି, ସେଥିରେ ସ୍ପର୍ମିସାଇଡାଲ ଜେଲି ଥାଏ। ସେଇଟା ଯେଉଁଟାକି ଆପଣଙ୍କ ସ୍ପର୍ମ ଗୁଡ଼ାକୁ ଡେଡ୍ କରିଦେବ ବା ଇନକ୍ୟାପାସିଟେଟ୍ କରିଦେବ। ତେଣୁ ସେଗୁଡ଼ାକ ମଧ୍ୟ କେତେ କେତେ କେସ୍ରେ ଆମେ ଦେଖୁଛେ ଆଲର୍ଜି ହୁଏ କି କ'ଣ ହୁଏ। ତେଣୁ ସେଇଗୁଡ଼ାକର ଫେଲିୟର ରେଟ୍ ମଧ୍ୟ ଅଧିକ। ତେଣୁ ଏମିତି ଆମେ ଗୋଟେ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ୟୁଜ୍ କରିବା ଯେଉଁଥିରେ କି ଆମର ପ୍ରୋଟେକ୍ସନ୍ ମଧ୍ୟ ବହୁତ ଅଧିକ ରହିବ ଏବଂ ଫେଲିୟର ରେଟ୍ କମ୍ ରହିବ, ତାକି ଆମେ ନିଜ ଆଡ଼ୁ ସିଓର ହେଇପାରିବା। ତେଣୁ ଆଇଡ଼ିଆଲ କଣ୍ଟ୍ରାସେପସନ୍ଟା ସବୁବେଳେ ଡକ୍ଟରଙ୍କ ପରାମର୍ଶରେ ନେବା କଥା। ଏବଂ ଏଗୁଡ଼ା ଗଲା ଆମର ସବୁ ଟେମ୍ପୋରାରୀ କଣ୍ଟ୍ରାସେପସନ୍ ମେଥଡ଼୍ସ। ଆମେ ପରମାନେଣ୍ଟକୁ ଆସିଲେ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଯେମିତି ଟ୍ୟୁବେକ୍ଟମି କହୁଛୁ ମହିଳାମାନଙ୍କରେ। ଟ୍ୟୁବେକ୍ଟମିରେ କ'ଣ ହୁଏ ନା, ଦୁଇଟା କେବଳ ଆମର ଯେଉଁ ଟ୍ୟୁବ୍ସ ଅଛି, ସେ ଟ୍ୟୁବ୍ସ ଗୁଡ଼ାକୁ ଆମେ ବାନ୍ଧି ଦେଉ ବା କାଟି ଦେଉ କିମ୍ବା କ୍ଲିପ୍ ଆପ୍ଲିକେସନ୍ କରାହୁଏ ଲାପ୍ରୋସ୍କୋପି ଦ୍ୱାରା। ତେଣୁ ସେଥିରେ କ'ଣ ହୁଏ ନା, ଆପଣଙ୍କ ଏଗ୍ଟା ଆଉ ଆସିପାରିବନି ୟୁଟ୍ରସ୍ ଭିତରକୁ କିମ୍ବା ଆପଣଙ୍କ ପ୍ରେଗନେନ୍ସି ଆଉ ରହିବନି। ସେମିତି ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ଭ୍ୟାସେକ୍ଟମି କରାହୁଏ। ଭ୍ୟାସେକ୍ଟମି ବା ଯେଉଁ ଭାସ୍ ଡିଫରେନ୍ସ ଆମର ଦୁଇଟା ଟ୍ୟୁବ୍ ଅଛି, ଯେଉଁ ଥ୍ରୁରେ ସ୍ପର୍ମ ଆସନ୍ତି, ସେଇ ଟ୍ୟୁବ୍ ଗୁଡ଼ାକୁ କଟ୍ କରାହେଇଯାଏ। ତେଣୁ ଏଇ ଦୁଇଟା ହେଉଛି ପରମାନେଣ୍ଟ ମେଥଡ଼ ଏବଂ ଏଗୁଡ଼ାକ ଲାପ୍ରୋସ୍କୋପି ଦ୍ୱାରା ମଧ୍ୟ କରାଯାଇପାରିବ। ଯେମିତି ମହିଳାମାନଙ୍କର ଆମେ BTL କହିଲେ, ଏଇଟା ଗୋଟେ ଡେ କେୟାର ପ୍ରୋସିଜର ଭଳିଆ। ତେଣୁ ଲାପ୍ରୋସ୍କୋପିକ୍ ଫ୍ୟାମିଲି ପ୍ଲାନିଂ ଅପରେସନ୍ ବା ଲାପ୍ରୋସ୍କୋପିକ୍ ବାଇଲାଟେରାଲ ଟ୍ୟୁବାଲ ଲାଇଗେସନ୍ ଯେଉଁ ଆମେ କହୁଛେ, ସେଇଟା ଡେ କେୟାର ପ୍ରୋସିଜର। ଲାପ୍ରୋସ୍କୋପିରେ ଆସିଲେ ଆମର ସେମ୍ ଡେରେ ଅପରେସନ୍ ହେଇକି ଆପଣ ସେମ୍ ଡେରେ ମଧ୍ୟ ଡିସଚାର୍ଜ ହେଇପାରିବେ। ଏବଂ ଯେଉଁମାନେ ପୁରୁଷମାନେ ଯେଉଁ ଭ୍ୟାସେକ୍ଟମି ହେଉଛି, ସେଇଟା ମଧ୍ୟ ବହୁତ ପେନଲେସ୍ ଏବଂ ଇମିଡ଼ିଏଟଲି ଡେ କେୟାର ପ୍ରୋସିଜର ହିସାବରେ ଆପଣ ଡିସଚାର୍ଜ ହେଇପାରିବେ। ତେଣୁ ଏଇସବୁ ମେଥଡ଼ ଗୁଡ଼ାକ, ଇନକ୍ଲୁଡ଼ିଂ କପର ଟି ଇନସର୍ସନ୍ କିମ୍ବା ଆମର ରହିଲା ପିଲ୍ର ପାଇଁ କନସଲଟେସନ୍ କିମ୍ବା କୌଣସି ପ୍ରକାର ଅପରେସନ୍, ଏଗୁଡ଼ାକ ସବୁ ଆମର ଉତ୍କଳ ହସ୍ପିଟାଲରେ ଆମର ଆଭେଲେବଲ୍ ଅଛି। ତେଣୁ ଆପଣ ଆସିକି ଏସବୁ ଏଗୁଡ଼ାକୁ ଆଭେଲ୍ ମଧ୍ୟ କରିପାରିବେ, ମେଥଡ଼ ଗୁଡ଼ାକୁ ଆଭେଲ୍ କରିପାରିବେ with doctors consultation.
Utkal Hospital,